ଆଜି ରଥଖଳାରେ ରଥ ନିର୍ମାଣ କାର୍ଯ୍ୟର ଦଶମ ଦିବସ। ଆଜି ରଥ ନିର୍ମାଣର ଦଶମ ଦିନରେ ରଥ ନିର୍ମାଣକାରୀ ସେବକମାନେ ସକାଳ 8 ଘଟିକାରେ ରଥଖଳାଠାରେ ଉପସ୍ଥିତ ହୋଇ ଦୈନନ୍ଦିନ ପରି ଉପସ୍ଥାପନା ଦେଇ ତିନି ରଥ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି ତିନି ରଥର ମହାରଣା ସେବକମାନେ ନିର୍ମାଣ ସରିଥିବା 42 ଗୋଟି ତୁମ୍ଭର ଉଭୟ ପାର୍ଶ୍ୱର ମଧ୍ୟଭାଗରେ ପନ୍ଦାରିବଳା ବସିବା ପାଇଁ ନିହାଣରେ ହାଣି ଗୋଲାକାର ଗାଡ଼ ନିର୍ମାଣ ଜାରି ରଖିଛନ୍ତି। ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀ ତିଥିରେ ପରମ୍ପରା ପ୍ରକାରେ ଗୁଜ, ଅର, ପଇ ଏବଂ ଜନ୍ତାପଟାରେ ବିନ୍ଧ ଅନୁକୂଳ ପୂଜା ସକାଳ 8ଟା 30 ମିନିଟ୍ରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ସେଥିପାଇଁ ରଥ ଅମିନ ଶ୍ରୀଲକ୍ଷ୍ମଣ ମହାପାତ୍ର ରଥଚାଳିକୁ ଆବଶ୍ୟକ କାଠ ଯୋଗାଇ ଦେଇଛନ୍ତି। ସେପଟେ ଦଳବେଦୀସ୍ଥ ଅସ୍ଥାୟୀ କମାରଶାଳରେ ତିନି ରଥର କମାର ସେବକମାନେ 42 ଗୋଟି ତୁମ୍ଭରେ ଅର ସଂଯୋଗ ପାଇଁ ଆବଶ୍ୟକ ଅରକଣ୍ଟା ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହ ତିନି ରଥର 42 ଚକ ପାଇଁ ଆବଶ୍ୟକ 84 ଗୋଟି ପନ୍ଦାରି ବଳା ନିର୍ମାଣ ପାଇଁ କାର୍ଯ୍ୟ ଜାରି ରହିଛି। ପୁରୀରୁ ଦୁର୍ଗାପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।